ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କିଛି ଏପର୍ଯ୍ୟନ୍ତ ୱେବସାଇଟ୍ରେ ନୋଟିସ୍ ଆସିନି, ବଟ୍ ଆମେ ଅଲରେଡ଼ି ଜାଣିସାରିଛେ ଯେ odishagovernmentjobs.in ୱେବସାଇଟ୍ରେ ମେନସନ୍ କରାଯାଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସରେ OSSSC RI Amin ARI recruitment 2023, apply online for 3000+ post ପାଇଁ। ଠିକ୍ ଅଛି, ଜାନୁଆରୀ 21, 2023ରେ ଅଲରେଡ଼ି ପବ୍ଲିଶ କରାଯାଇଛି, କିନ୍ତୁ ବହୁତ ଶୀଘ୍ର OSSSCର ୱେବସାଇଟ୍କୁ ସେ ଆସିଯିବ। କିନ୍ତୁ ସେ ପୋଷ୍ଟ ବିଷୟରେ ଜାଣିବା ଏଇ ଭିଡ଼ିଓରେ। ବଟ୍ ଏଇ ଯେଉଁ PDFଟାକୁ ସମସ୍ତେ ଅଲରେଡ଼ି ପଢ଼ି ସାରିଥିବେ, ଦେଖି ସାରିଥିବେ, ଟେଲିଗ୍ରାମରେ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ବଟ୍ ସିଲାବସ୍ କ'ଣ ରହିବ, ଏଟସେଟ୍ରା କ'ଣ କ'ଣ ସବୁ ଅଛି, ସାଲେରିଜ୍ କ'ଣ, ଏସବୁ ଏଇ ଭିଡ଼ିଓରେ ଆମେ ଦେଖିବା। ସେଇ ୱେବସାଇଟ୍କୁ ଯାଇକି ଯଦି ଆପଣ ଚେକ୍ କରିବେ odishagovernmentjobs.inରେ, ଦେଖନ୍ତୁ ଏ ଜାଗାରେ OSSSC RI Amin ARI recruitment 2023, apply online for 3000+ post। ତ ଏଇ ଜାଗାରେ ଅର୍ଗାନାଇଜେସନ୍ ନେମ୍ ମେନସନ୍ କରାଯାଇଛି OSSSC, type of job permanent ଅଛି, କ୍ୟାଟେଗୋରୀ ଅଛି Odisha government job, name of the post RI, Amin, ARI, JR। Application mode ରହିବ online। Who can apply? All Odisha candidates can apply। Place of posting all Odisha। Last date March 2023। ତ ଏପର୍ଯ୍ୟନ୍ତ କିଛି ଏମିତି ନୋଟିସ୍ ଆସିନି। ନୋଟିସ୍ ଯେତେବେଳେ ଆସିଯିବ ୱେବସାଇଟ୍କୁ, ସେତେବେଳେ ଆପଣ ଯାଇକି OSSSCର ପ୍ରୋସିଜିଅର ହିସାବରେ ଆପ୍ଲାଏ କରିପାରିବେ। Gender both male and female। ତାପରେ Odisha RI Amin recruitment 2023 total vacancies ରହୁଛି, RI ପାଇଁ ରହୁଛି 326, ଅମିନ୍ ପାଇଁ 640, ARI ପାଇଁ ରହୁଛି 508, ଜୁନିୟର ରେଭିନ୍ୟୁ ପାଇଁ ରହୁଛି 1466। ଠିକ୍ ଅଛି। Odisha RI Amin recruitment 2023 eligibility criteria, educational qualification କ'ଣ ରହୁଛି? Candidates must have passed, RI ପାଇଁ ଡିଗ୍ରୀ ପାସ୍ ହୋଇଥିବା ଦରକାର, ଅମିନ୍ ପାଇଁ 10th +2 pass ହେଇଥିବା ଦରକାର, ARI ପାଇଁ +2 ଆଣ୍ଡ JR ପାଇଁ ମଧ୍ୟ 12th, ଯେଉଁଟାକି +2। ଠିକ୍ ଅଛି। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଜ୍ 18ରୁ 18 ଆଣ୍ଡ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ତାପରେ ଫର୍ OBC student 3 ବର୍ଷ ରିଲାକ୍ସେସନ୍ ରହିବ, ST, SC, PWD B student ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC and ST ପାଇଁ 15 ବର୍ଷ। For more information, please visit its official website। ଚିନ୍ତା କରିବାର କିଛି ନାହିଁ, ୟା ପାଇଁ ଅଲଗା ନୋଟିଫିକେସନ୍ ଆସିବ, ପର୍ଟିକୁଲାର ନୋଟିଫିକେସନ୍ ଆସିବ। ସାଲେରୀ ରହୁଛି RI ପାଇଁ 35,000 ରହୁଛି, ଅମିନ୍ ପାଇଁ 18,500 ରହୁଛି, ARI ପାଇଁ ରହୁଛି 18,500, ଜୁନିୟର ରେଭିନ୍ୟୁ ପାଇଁ ରହୁଛି 18,500। OSSSC RI Amin ARI syllabus କ'ଣ କ'ଣ ରହୁଛି? ସିଲାବସ୍ ତ ଡିଟେଲ୍ ଜାଗାରେ ମେନସନ୍ କରାଯାଇନି, ବଟ୍ କ'ଣ କ'ଣ ସବଜେକ୍ଟ କ୍ୱେଶ୍ଚିନ୍ସ ଆସିବ ସେ ଜାଗାରେ ମେନସନ୍ କରାଯାଇଛି, like arithmetic 40 marks, 40 questions, English ମଧ୍ୟ 40 question 40 mark, Odia 40 questions 40 marks, general awareness 40 questions 40 marks। Reasoning ଏ ଜାଗାରେ କ'ଣ ପାଇଁ ମେନସନ୍ କରାଯାଇ ନାହିଁ ମୁଁ କହିପାରିବିନି। କମ୍ପ୍ୟୁଟର ନଲେଜ 20 କ୍ୱେଶ୍ଚିନ୍ସ 20 ମାର୍କସର ଆସିବ, ଟୋଟାଲ୍ 180 ମାର୍କସ୍ ହେଉଛି। ବଟ୍ ଜାଗାରେ ରିଜନିଂକୁ ଏକ୍ସକ୍ଲୁଡ଼ କରାଯାଇଛି, I don't know ପରେ ଇନକ୍ଲୁଡ଼ କରାଯିବ କି ନାହିଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? Candidate selected by the process of written examination and after pass the exam you will go to ready for the document verification and lastly, according to the mentioned qualification, you will shortlisted for the post. For candidate କାହା ପାଇଁ ବି ଫିଜ୍ ଲାଗୁନି। ଫର୍ ମୋର୍ ଇନଫର୍ମେସନ୍, ସମସ୍ତଙ୍କ ପାଇଁ ଫ୍ରି ଅଛି ଆପ୍ଲିକେସନ୍। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ସେ ଜାଗାରେ ମେନସନ୍ କରାଯାଇଛି। HSC certificate and marksheet ଦରକାର, +3 certificate and marksheet ଦରକାର, ଆଇଡେଣ୍ଟିଟି କାର୍ଡ଼ ଦରକାର, caste certificate, Aadhaar card, residential certificate ଦରକାର, self attested passport size photograph ଦରକାର, ସ୍କାନ୍ ସିଗ୍ନେଚର ଦରକାର, PWD certificate ମଧ୍ୟ ଦରକାର। ତାପରେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ମେନସନ୍ କରାଯାଇଛି ଫେବୃଆରୀ 2023ରେ, ଯେଉଁଟାକି ବହୁତ ଶୀଘ୍ର ଜଣାଇ ଦିଆଯିବ। ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି March 2023। Admit card available soon, exam date available soon। Odisha RI Amin recruitment 2023। ତ ଏତିକି ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଜାଣିବା ଜିନିଷ। ତ ଏଥିରେ କିଛି ପାନିକ୍ ହେବାର ନାହିଁ କି କିଛି ଭାବିବାର ନାହିଁ କି ଯେତେବେଳେ ୱେବସାଇଟ୍କୁ ଆସିବ ସେତେବେଳେ ଆପଣ ଆପ୍ଲାଏ କରିପାରିବେ। ଯାହା ବି କିଛି ଡାଉଟ୍ କିମ୍ବା କ୍ୱେରିଜ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।